ପ୍ରତିଟି ବିକାଶର ମୂଳରେ ଅଛି ଶକ୍ତିର ଆବଶ୍ୟକତା ରହିଥାଏ। ବେଳେ ଶକ୍ତି ସଂରକ୍ଷଣ ଏବେ ଆମ ସମସ୍ତଙ୍କ ପାଇଁ ଆହ୍ୱାନରେ ପରିଣତ ହୋଇଛି ବୋଲି ବରଗଡ଼ ରାଣା ପ୍ରତାପ ସ୍କୁଲଠାରେ ସ୍କୁଲର ଏନ୍ଜି ବ୍ଲକ ଆନୁକୂଲ୍ୟରେ ଅନୁଷ୍ଠିତ ଶକ୍ତି ସଂରକ୍ଷଣ ସପ୍ତାହ ଉଦଯାପନୀ ସମାରୋହରେ ମତ ପ୍ରକାଶ ପାଇଛି। ଏହି ଅବସରରେ ଆୟୋଜିତ ଶକ୍ତି ସଂରକ୍ଷଣ ଜନସଚେତନତା ଶୋଭାଯାତ୍ରା, କୁଇଜ୍ ପ୍ରତିଯୋଗିତା, ତର୍କ ପ୍ରତିଯୋଗିତା ଓ ଚିତ୍ରାଙ୍କନ ପ୍ରତିଯୋଗିତାକୁ ଏଡିଓ ଜ୍ୟୋତିକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଦୀପ କୁମାର ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଧାଙ୍ଗେର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସ୍ମିତା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା ତ୍ରିପାଠୀ, କେଦାରନାଥ ବାବୁ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। କୁଇଜ୍ ପ୍ରତିଯୋଗିତାରେ କାହ୍ନା ବାରିକ, ଯୋଗେଶ୍ୱର କୁମ୍ଭାର, ବୈଷ୍ଣବୀ ପ୍ରଧାନ, ଚିତ୍ରାଙ୍କନରେ ସୋମେନ୍ଦ୍ର ବରାଡ଼, କାହ୍ନା ବାରିକ, ଧରିତ୍ରୀ ରାଉତ ଓ ତର୍କ ପ୍ରତିଯୋଗିତାରେ ଅଶ୍ଳେଷା ମହାନନ୍ଦ, ପ୍ରାଚୀ ଶୋଭାଗର, ଆଶିଷ ନାୟକ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ଶିକ୍ଷୟିତ୍ରୀ ସୀମା ଭୋଇ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ଏନ୍ଜି ବ୍ଲକର ଭାରପ୍ରାପ୍ତ ଶିକ୍ଷୟିତ୍ରୀ ନୀଳିମା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।